ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ବିମ୍ର କିଛି ରେସିପି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ବିମ୍କୁ ଏମିତି ଛୋଟ ଛୋଟ ସାଇଜ୍ କାଟିକି ରଖିଛି, ଆଳୁ ବି କାଟିକି ରଖିଛି, ଛୋଟ ଗୋଟେ ପିଆଜକୁ ଲମ୍ବା ସାଇଜ୍ କାଟିଛି, ଗୋଟା ଜିରା ରଖିଛି, କଞ୍ଚା ଲଙ୍କା 2ଟା, ଆଉ ଲୁଣ, ହଳଦୀ ଗୁଣ୍ଡ ଆଉ ସୋରିଷ ତେଲ ରଖିଛି। ମୁଁ ତାକୁ ଆଜି ପିଆଜ ଦେଇ ତାକୁ ଭାଜିବି। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇଛି। କଢ଼େଇଟା ଆମର ଗରମ ହେଇଗଲାଣି। ଦେଖନ୍ତୁ, ମୁଁ କିଛି ଆ ଦେହରେ ସୋରିଷ ତେଲ 2 ସ୍ପୁନ୍ ଦେଉଛି। ତେଲଟା ଆମର ଗରମ ହେଲାଣି। ଏବେ ଆମେ କଞ୍ଚା ଲଙ୍କା 2ଟା ଆଡ଼୍ କରିଦେବା। ଏବେ ଆମର କଞ୍ଚା ଲଙ୍କା 2ଟା ଟିକେ ଭାଜି ଆସିଲାଣି। ଏବେ ଆମେ ଯେଉଁ ଗୋଟା ଜିରା ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ଜିରାଟା ଆମର ଫୁଟି ଆସିଲା। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ, ଜିରା, କଞ୍ଚା ଲଙ୍କାକୁ ଟିକେ ଭଲସେ ଭାଜିଦେବା। ଏବେ ଆମେ ବିନ୍ ଆଳୁକୁ ପକାଇଦେବା। ଜିରା ଆଉ ହଳଦୀ ପାଉଡ଼ର ପକାଇଦେବା। ଭଲସେ ମିକ୍ସ କରିଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ପଖାଳରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇଦେବା। ଆମେ ଘୋଡ଼ଣୀ ଦେଇଦେବା 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ଭଜାଟା ଆମର କେମିତି ହେଲାଣି ଦେଖନ୍ତୁ। ଆଳୁ ବି ସିଝି ଯାଇଛି, ବିନ୍ ବି ସିଝିଗଲାଣି। ଏବେ ଘୋଡ଼ଣୀ କାଢ଼ି ଦେଇ ଟିକେ ଏମିତି ଖେଳେଇ ଦେବା 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ। ଭଜାଟା ଆମର ଯେତେ ଜରିବ ସେତେ ଭଲ ଲାଗେ। ବିନ୍ଟା ଟିକେ ଟାଇମ୍ ଲାଗେ ଜରିବା ପାଇଁ। ଏମିତି ଆମେ ଲୋ ଫ୍ଲେମ୍ରେ 5 ମିନିଟ୍ ଅଧେ ମିନିଟ୍ ଛାଡ଼ିବା ଟିକେ ଜରିବା ପାଇଁ। ଭଜାଟା ଆମର ପୁରା ରେଡ଼ି ହେଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ବିମ୍ ଆଳୁ ଭଜା ଏବେ ପୁରା ରେଡ଼ି ହେଇଗଲା। ଆପଣ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ବହୁତ ମାତ୍ରାରେ। ଆପଣ ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।